ଆଶା କରୁଛି ଆଜିର ନ୍ୟୁ ବ୍ଲଗ୍କୁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ପାଖାପାଖି ହେଇଗଲାଣି ଟାଇମ୍ 8ଟା। ମୁଁ ଉଠିକି ଫ୍ରେଶ୍ ହେଇକି ପ୍ରେୟାର କରିକି ବାହାରି ଯିବି, ଟିକେ ଖାଇବାକୁ ଯିବାକୁ। ଖାଇକି ଆସିକି ଆଜି କ'ଣ କ'ଣ ଦିନ ଯାକରେ ହେବ ଆପଣଙ୍କୁ ଜଣେଇବି। ଆଉ ପୂର୍ବ ବ୍ଲଗ୍ଟା ଅପଲୋଡ଼ କରିଦେଲି, ଯେଉଁମାନେ ଯେଉଁମାନେ ଦେଖିନ ଯାଇ ଜଲ୍ଦି ଜଲ୍ଦି ଦେଖ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଏବେ ସବୁଦିନ ପ୍ରାୟ ବ୍ଲଗ୍ ଏମିତି ଆସିବ। ଆଉ ଆପଣମାନଙ୍କ ସପୋର୍ଟ ବହୁତ ମାନେ ଦରକାର ମୋତେ। କିନ୍ତୁ ମଝିରେ ବ୍ଲଗ୍ଟା ପକାଉନଥିଲି, ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି ପକେଇବାଟା। ବ୍ଲଗ୍ ପକେଇକି ଏବେ ଘାଣ୍ଟିବି ପୁରା ୟୁଟ୍ୟୁବ୍। ତ ସକାଳୁ ଆଉ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ମିଳିଲାନି, ବନେଇଲି ଏବେ ସକାଳେ ଖାଲି ଏମିତି ଜଷ୍ଟ ଖାଲି କହିଦେଇଥିଲି, ଉଠିଲି ଏବେ ଏମିତି। ଆଉ ଏବେ ସବୁ ଜିନିଷ କ'ଣ କିରେ, ସବୁ ଜିନିଷ କିଣାକିଣି କରିକି ଏବେ ଜଷ୍ଟ ଆସିକି ଏଠି ବସିଛୁ ଭୋଜି ପାଇଁ। ଆଉ ଭୋଜି ହେବ ଆଜି, ଗୋଟେ ଭାଇଟାର ଜନ୍ମଦିନ ଥିଲା, ସିଏ ଆଜି ଭୋଜି ଦେଉଛି। ଏଇଟା ଆମର ତ ଭୋଜି ସ୍ପଟ୍ଟା ପୁରା, ଆଉ ଏଇଠି ପୁରା ଭୋଜି ସ୍ପଟ୍ଟା ଏଇଟା। କହୁଛି ମୋତେ କାଟିଦଉ, ବ୍ଲଗ୍ରେ ଆସିବ। ତାପରେ ଭୋଜି କରିକି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଆଉ ଗାଧେଇନି, ଗାଧେଇଲା ପରେ ଯାଇକି ଗୋଟେ ନୂଆ ଲୁକ୍ଟେ ଆସିବ। ମୁହଁଟା କେମିତି କଳାରେ ପୁରା ଟ୍ୟାନ୍ ହେଇଗଲାଣି ପୁରା। ହଉ, ଆପଣମାନଙ୍କୁ ଜଣେଇବେ ନେକ୍ସଟ କ'ଣ ହେଉଛି। ଆଉ ପୂର୍ବ ବ୍ଲଗ୍ଟା ଛାଡ଼ିଥିଲି, କେମିତି କ'ଣ ଥିଲା ମୋତେ କିଛି ରିଭ୍ୟୁରେ ଜଣାଇଲେନି। ସମସ୍ତେ ଅବଭିୟସଲି ଲେଖୁଛନ୍ତି ଭଲ ହେଇଛି, ଭଲ ଖରାପ ସିନା କହିଲେ ମୁଁ କେଉଁଟାକୁ ଚେଞ୍ଜ କରିବି। ତମେ କହୁଛ ଭଲ ହେଇଛି, ଭଲ, ସେଇ ଜିନିଷ ଛାଡ଼ୁଛି, ମୁଁ କିଛି ଚେଞ୍ଜ ବି କରୁନି। ତ ଆସନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ସେସବୁ ଅଦା ରସୁଣ ପଠେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ଚିକେନଟା ଧୁଆଇକି ଥୁଆ ହେଇଛି, ଆପଣମାନେ ଦେଖିବେ କ'ଣ କେମିତି ପ୍ରୋସେସ୍ ସବୁ ହେଉଛି। ଆଉ
ତାର ବ୍ଲଗ ଷ୍ଟାର୍ଟ ହେଲା ରେ।
ତେଲଟା ପଡ଼ିଛି, ଅଣ୍ଡାଟା ବହିଛି।
ଘଣ୍ଟା ବାହାରୁଛି।
ରୋଷେଇଆ ଆଉ ସେଠି ଆମ ହେଲ୍ପର।
ପକେଇଲି ତାତିଗଲା।
ରହୁନା, ଆଗେ ଲଙ୍କାଟା, ଚିନି କି ଲୁଣ କିଛି ନାହିଁ?
ଚିନି ପକା।
ହଁ, ଟିକେ ପକା, କଲରଟା ହବ, କଲରଟା ହବ।
ତୁ ମିଠା କରିବା କଥା କଣ?
ନା, ମିଠା ନାହିଁ, କଲରଟା ହବ। ଚିନିଟା ହଉଛି ଦେଶୀ କଲରଟା।
ସେଇ ତ, ମୁଁ ଚିନିଟା କାଇଁ ପକେଇଛି ବୋଧେ ମୁଁ ମିଠା କରି ମିଠା କିଛି ଲାଗେନି।
ନା, ମିଠା ନୁହଁ।
ମୁଁ
ସିଏ ସିଆଡ଼େ ହେଲା ଦେଶୀ କଲରଟା ଖାଲି। ବ୍ଲଗ କେମିତି ବନ୍ଦ କରି? ଆରେ ଅଡିଏନ୍ସ ମାନେ କୋଉ ଭଳିଆ ଏକ୍ସାଇଟମେଣ୍ଟରେ ଅଛନ୍ତି ଦେଖିବେ ବୋଲି ବ୍ଲଗଟା ବନ୍ଦ କରେ। କିଏ ସିନା କହେ ବ୍ଲଗଟା କରେ।
ଓଏ।
ବ୍ଲଗରେ ଆଣିବୁନି, କେତେ ଟଙ୍କା ପ୍ରମୋସନ?
କେତେଟା ହେଲାଣି ଭ୍ୟୁ? କେତେ ପଇସା ପାଇଲ?
ପଇସା ମିଳିଲାଣି 2-3 କୋଟି ଖଣ୍ଡେ।
କୋଷ ସେରା କାଇଁ ପକଉଛୁ?
ଆରେ ଚାଉଳଟା ସେ ଫୋପାଡ଼ି ଦେଲେ ଫାଟିଯାଇଥାନ୍ତା। ଏତେ, ଆରେ ଏତେ କଣ ଲଙ୍କା ପକେଇଲୁ?
ତେଜପତ୍ର 250।
ନା, ଭାଜ ଭାଜ ଭାଜ।
ମାର ମାର ମାର।
ସୋରିଷ ପକାନି ବାଳା।
ଦେଖ ଦେଖ, କେତେ ବିଲେଇ କୁକୁର ଦେଖ, ସବୁ ଏଇଠି ଏକାଠି, ସବୁ ଏଇ ଗୋଟେ ପାଖରେ, ସବୁ ଏଇ ଗୋଟେ ଜାଗାରେ। ଦେଖୁଛଟି? This is animal. ସାଲାଡ଼ଟା ରେଡ଼ି ହେଇକି ମୁଁ କରିଛି, ଥୁଆ ହେଇଛି ସାଲାଡ଼ଟା। ଆଉ ସେଠି ଚିକେନଟା ଭାତଟା ଥୁଆ ହେଇଛି। ଏଇଟା ଚିକେନ, this is chicken. ଏଇଟା ଭାତଟା। ଆଉ ମୁଁ ତ ଅରୁଆ ରାଇସ୍ଟା ହେବ। ଆଉ ଅପେକ୍ଷା ଜଣ କରାହେଇଛି, ସେ ଆସିଲେ ଖିଆ ଷ୍ଟାର୍ଟ ହେବ। ସେ ଆସିବ ଆଉ ଖାଇବ। ତ ସେ ବ୍ଲଗ୍ଟା ସେତିକିରେ ରଖିଦେଲି, ତାପରେ ଆଉ ଭିଡ଼ିଓ କରିପାରିଲି, ଯେତିକି କରିଥିଲେ ଛାଡ଼ିଦେବି ଆଜି। ତ ଆଉ ବାକି ରହିଲା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କି ଯେଉଁ ବ୍ଲଗ୍ଟା ମୁଁ କରିଥିଲି, ତ ଆମର କ'ଣ ଅଛି ଏପଟେ ଗଜଲକ୍ଷ୍ମୀ ପୂଜା ହୁଏ ହେଲା। ତ ସେ ପୂଜା ପାଇଁ 31 ତାରିଖ ଦିନ ତୁମେ ସମସ୍ତେ ଜାଣିଥିବ କି ଯେଉଁ ସାହୁ ବାବୁ, ସାହୁ ଭେରାଇଟି ଷ୍ଟୋର୍, ଯେଉଁ ରାଜୁ ଦାସ କମେଡ଼ି, ସେ ଭାଇ ଆସୁଛନ୍ତି। ସିଏ ଗୋଟେ ଭିଡ଼ିଓଟେ ପଠେଇଥିଲା ଆମ ସେ ଗ୍ରୁପ୍ ଇଏକୁ କି ସେ ତାଙ୍କ ଆଡ଼ୁ ନିଜେ କରିକି ପଠେଇଛନ୍ତି କି ଭିଡ଼ିଓଟା, ସେଇଟା ଆପଣମାନେ ନିହାତି ଦେଖନ୍ତୁ। ଆଉ ନିହାତି 31 ତାରିଖ ଦିନ ଆସିକି ପହଞ୍ଚନ୍ତୁ ଆମ ଏରିଆରେ। ଆପଣ ଲୋକେସନ୍ ସବୁ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ଆସିକି ପହଞ୍ଚିବେ, ବହୁତ ଏନ୍ଜୟମେଣ୍ଟ ହେବ। ଆଉ ତାଙ୍କ ଭିଡ଼ିଓଟା ବି ମୁଁ ଏ ଭିଡ଼ିଓରେ ପକାଇଦେବି କି କ'ଣ କ'ଣ ସେ ସବୁ କହିଛନ୍ତି କ୍ଲିପ୍ରେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ଆପଣମାନଙ୍କର ଅତି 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 ପ୍ରିୟ କମେଡିଆନ ରାଜୁ ଦାସ, ସାହୁ ବାବୁ ହିସାବରେ ଆପଣମାନେ ସମସ୍ତେ ଜାଣନ୍ତି। ଆସନ୍ତା 31 ତାରିଖ ମଙ୍ଗଳବାର ଦିନ ମୁଁ ଆସୁଛି ଖୋର୍ଦ୍ଧା ଟାଙ୍ଗି ଗୋବିନ୍ଦପୁର ସାହିକୁ, ଯୋଉଠି ଆଜ୍ଞା ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଉଛି। ଆଉ ମୁଁ ଯାଉଛି ମାନେ ଆଉ କଣ ସାହୁ ଭେରାଇଟି ଷ୍ଟୋର ନ ଖୋଲିଲେ ହବ? ଗୋଟେ ଦିନ ପାଇଁ ଖୋଲିବ ମୋର ସେ ପ୍ରସିଦ୍ଧି ଲାଭ କରିଥିବା ସାହୁ ଭେରାଇଟି ଷ୍ଟୋର। ଖଣ୍ଡେ ଖଣ୍ଡେ ବ୍ୟାଗ ଧରି ଆପଣ ପୂଜା ମଣ୍ଡପ ନିକଟକୁ ଚାଲି ଆସନ୍ତୁ। ଢେର ସାରା ମଜା କରିବା, ମସ୍ତି କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର।
ଆପଣମାନେ ଦେଖିଲେ ସାହୁ ବାବୁ କ'ଣ କହିଲେ। ଆମର କାଲି ସେ ଆସୁଛନ୍ତି, 31 ତାରିଖ ସେ ଆସୁଛନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ। ଆମ ପୂଜା ମଣ୍ଡପଟି ତାଙ୍କର କିଛି କାର୍ଯ୍ୟକ୍ରମ ରହୁଛି, ସେ ବି କହିଲେ। ସମସ୍ତେ ଗଲା ବ୍ୟାଗ୍ ନେଇକି ସେଠିକି ଯିବ, ସେଠି ସାହୁ ଭେରାଇଟି ଷ୍ଟୋର୍ ଗୋଟେ ଖୋଲା ହେବ ହେଲା। ତାର ଗୋଟେ ପାର୍ଟ ବି ଆସିଛି, ଭାଇ କହୁଥିଲେ କି ଭାଇ ତାର ଗୋଟେ ପାର୍ଟ ଆସିବ। ତ ଆପଣମାନେ ସମସ୍ତେ ଆସିବେ, ଅନୁରୋଧ ରହିଲା। 31 ତାରିଖ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି, ସମସ୍ତେ ଆସିବେ, ଆସି ପହଞ୍ଚିବେ। ଆଉ ସବୁ ଟାଇମ୍ ଟେବୁଲ୍ ସବୁ ଜଣେଇଦେବି ମୁଁ ଡେସ୍କ୍ରିପସନ୍ରେ, କେତେବେଳେ କ'ଣ ସବୁ ହେବ। ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ ସେଇଟା ଜଣେଇବେ। ଆଉ ବହୁତ ମାନେ ଟ୍ରାଏ କରୁଛି ବହୁତ ବହୁତ ଏମିତି ବ୍ଲଗ୍ ଡେଲି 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 ଆଣିବି। ତଥାପି ଡିସକଣ୍ଟିନ୍ୟୁସ୍ ରହୁଛି, କିଛି ହେଇପାରୁନି କିଛି ପ୍ରୋବ୍ଲେମ୍ ଯୋଗୁଁ। କିନ୍ତୁ ମୋର 100% ଟ୍ରାଏ କରିବି ମୁଁ ଯେମିତି ବ୍ଲଗ୍ଟା ଆପଣମାନଙ୍କ ପାଖକୁ ଦେଇପାରିବି। ଯାହା ବି କରୁଛି ଆପଣମାନେ ଜାଣନ୍ତୁ ନାହିଁ କିଛି, ଯେଉଁଟା ଗୋଟେ ଡେଲି ଲାଇଫ୍ ବ୍ଲଗ୍ଟା, ସେଇଟା ମୁଁ ଆପଣମାନଙ୍କୁ ପଠାଇଦେବି। ତ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଆଶା କରୁଛି। ଆଉ ଦୁଇଥର ତିନିଥର କହିସାରିଲାଣି, ସତରେ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ କରି ଜଣେଇବେ। ଆଉ ରହୁଛି, ଜୟ ଜଗନ୍ନାଥ।